Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଆସୁଛି ବାତ୍ୟା ନିଭାର, ଓଡ଼ିଶାକୁ ବିପଦ ନାହିଁ। 25 ତାରିଖରୁ 27 ତାରିଖ ପ୍ରବଳ ବର୍ଷିବ। ମାଡ଼ି ଆସୁଛି ଆଉ ଏକ ସାମୁଦ୍ରିକ ବାତ୍ୟା। ଭାରତ ମହାସାଗର ଓ ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବଳୟ ଆସନ୍ତା 48 ଘଣ୍ଟା ମଧ୍ୟରେ ଅଧିକ ଘନୀଭୂତ ହୋଇ ବାତ୍ୟାର ରୂପ ନେବ। 25 ତାରିଖ ମଧ୍ୟାହ୍ନରୁ ଅପରାହ୍ନ ମଧ୍ୟରେ ଏହା ପୁଡୁଚେରୀ ଓ ତାମିଲନାଡୁ ଦେଇ ଉପକୂଳ ଅତିକ୍ରମ କରିବ। ପାଣିପାଗ ବିଜ୍ଞାନୀମାନେ ଏହି ସମ୍ଭାବ୍ୟ ବାତ୍ୟାର ନାମ ନିଭାର ରଖିଥିବା ଜଣାପଡ଼ିଛି। ତେବେ ଆଶ୍ୱସ୍ତିକର କଥା ହେଲା ଯେ ଓଡ଼ିଶା ଉପରେ ଏହାର ସିଧା ପ୍ରଭାବ ପଡ଼ିବ ନାହିଁ। 25 ଓ 26 ତାରିଖରେ ହାତଗଣତି କିଛି ଜିଲ୍ଲାକୁ ଛାଡ଼ିଦେଲେ ରାଜ୍ୟର ଅଧିକାଂଶ ସ୍ଥାନରେ କେବଳ ବର୍ଷା ହେବାର ସମ୍ଭାବନା ରହିଛି। ବର୍ଷା ଯୋଗୁଁ ରାଜ୍ୟରେ ସର୍ବନିମ୍ନ ତାପମାତ୍ରା ବୃଦ୍ଧି ହେବ ଓ ଶୀତ କମିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ତେବେ ବିଶିଷ୍ଟ ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, ତାମିଲନାଡୁ ସମେତ ଦକ୍ଷିଣ ଭାରତରେ ବାତ୍ୟା ନିଭାରର ବିଶେଷ ପ୍ରଭାବ ପଡ଼ିବ, କିନ୍ତୁ ଓଡ଼ିଶାରେ କେବଳ ବର୍ଷା ହେବ। 25ରୁ 27 ତାରିଖ ପର୍ଯ୍ୟନ୍ତ ସୁନ୍ଦରଗଡ଼, କେନ୍ଦ୍ରାପଡ଼ା ଓ ଭଦ୍ରକ ଆଦି ଜିଲ୍ଲାକୁ ଛାଡ଼ି ରାଜ୍ୟର ପ୍ରାୟ ସମସ୍ତ ଜିଲ୍ଲାରେ ବର୍ଷା ହେବ। 26 ତାରିଖରୁ ବର୍ଷା ବଢ଼ିବ। ଅବିଭକ୍ତ କୋରାପୁଟ, କଳାହାଣ୍ଡି ଓ ବଲାଙ୍ଗୀରରେ ମଧ୍ୟମ ଧରଣର ଓ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବ। ତେବେ ଗଜପତି, ଗଞ୍ଜାମ, କନ୍ଧମାଳ, ବୌଦ୍ଧ, ସୋନପୁର, ସମ୍ବଲପୁର, ଢେଙ୍କାନାଳ ଓ ଅନୁଗୁଳରେ ସ୍ୱଳ୍ପ ବର୍ଷା ହେବା ସହିତ ସ୍ଥାନେ ସ୍ଥାନେ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, କେନ୍ଦୁଝର, ଦେବଗଡ଼, ମୟୂରଭଞ୍ଜ ଓ ବାଲେଶ୍ୱରରେ ହାଲକା ବର୍ଷା ହୋଇପାରେ। ସମ୍ଭାବ୍ୟ ବାତ୍ୟା ଯୋଗୁଁ 24 ତାରିଖରୁ ଶୀତ କମିବ। 29 ତାରିଖରୁ ପୁଣି ରାଜ୍ୟରେ ତାପମାତ୍ରା କମିବ। କିନ୍ତୁ ଡିସେମ୍ବର 3 ତାରିଖ ପୂର୍ବରୁ ରାଜ୍ୟରେ ବିଶେଷ ଶୀତର ସମ୍ଭାବନା ନାହିଁ ବୋଲି ଡକ୍ଟର ପଶୁପାଳକ କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, 50% ରିହାତିରେ ଭାରତକୁ ମିଳିଯିବ କରୋନା ଟିକା। ମହାମାରୀ କରୋନା ସଂକ୍ରମଣ ଭିତରେ ଭଲ ଖବର ସାମ୍ନାକୁ ଆସିଛି। ଅକ୍ସଫୋର୍ଡ ଓ ଆଷ୍ଟ୍ରାଜେନିକା ପ୍ରସ୍ତୁତ କରିଥିବା କରୋନା ଟିକା ଆସନ୍ତା ଜାନୁଆରୀ ଶେଷ କିମ୍ବା ଫେବୃଆରୀ ପ୍ରଥମ ଭାଗରେ ଭାରତକୁ ମିଳିଯିବ। ବର୍ତ୍ତମାନ ଅକ୍ସଫୋର୍ଡ କରୋନା ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ବ୍ରିଟେନରେ ଅନୁମତି ମିଳିଛି। ଭାରତ ସରକାର ମଧ୍ୟ ଟିକା ଉତ୍ପାଦନକାରୀ ସଂସ୍ଥା ସେରମ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆକୁ ଦେଶରେ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଇପାରନ୍ତି। ତେବେ ଏପରି ହେଲେ ଭାରତକୁ ଆସନ୍ତା ବର୍ଷ ଜାନୁଆରୀ ଶେଷ ସୁଦ୍ଧା ପ୍ରଥମ ଦଫାରେ ଅକ୍ସଫୋର୍ଡ ଟିକା ମିଳିଯିବ। ପ୍ରଥମ ପର୍ଯ୍ୟାୟରେ ଏହାକୁ ଡାକ୍ତର, ନର୍ସ ଓ ପୌରପାଳିକା କର୍ମଚାରୀଙ୍କ ଭଳି ଫ୍ରଣ୍ଟଲାଇନ୍ କରୋନା ଯୋଦ୍ଧାଙ୍କୁ ଏହି ଟିକା ଦିଆଯିବ। ସେହିପରି ସାଧାରଣ ଲୋକଙ୍କୁ ଏପ୍ରିଲ ମାସ ଶେଷ ସୁଦ୍ଧା ଟିକା ଦିଆଯିବ ବୋଲି ଯୋଜନା ପ୍ରସ୍ତୁତ ହୋଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଏବେ ଆୟୁର୍ବେଦ ଡାକ୍ତର କରିପାରିବେ ଅସ୍ତ୍ରୋପଚାର। ଆୟୁର୍ବେଦ ଡାକ୍ତରମାନେ ଏଣିକି ବିଭିନ୍ନ ପ୍ରକାର ରୋଗର ଅସ୍ତ୍ରୋପଚାର କରିପାରିବେ। ସାଧାରଣ ଅସ୍ତ୍ରୋପଚାର ଠାରୁ ଆରମ୍ଭ କରି ଅସ୍ଥି, କର୍ଣ୍ଣ, ନାସା, ଗଳା ବା ଇଏନ୍ଟି, ଚକ୍ଷୁ ଏବଂ ଦାନ୍ତର ଅସ୍ତ୍ରୋପଚାର ଭଳି ଡାକ୍ତରମାନେ କରିପାରିବେ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଏନେଇ ଏକ ବିଜ୍ଞପ୍ତି ଗତ 19 ତାରିଖରେ ଜାରି କରାଯାଇଛି। ବିଜ୍ଞପ୍ତି ଅନୁସାରେ ଭାରତୀୟ ଭେଷଜ କେନ୍ଦ୍ରୀୟ ପରିଷଦ ବା ସ୍ନାତକୋତ୍ତର ଆୟୁର୍ବେଦ ଶିକ୍ଷା ନିୟମାବଳୀ 2016ରେ ସଂଶୋଧନ ଅଣାଯାଇ ଆୟୁର୍ବେଦ ଡାକ୍ତରମାନଙ୍କର ସ୍ନାତକୋତ୍ତର ତାଲିମ ପାଠ୍ୟକ୍ରମରେ ଏସବୁ ପାଠ୍ୟକ୍ରମ ପ୍ରଦାନ କରାଯିବ ବୋଲି କୁହାଯାଇଛି। ଶଲ୍ୟତନ୍ତ୍ର ଓ ଶାଲକ୍ୟତନ୍ତ୍ର ବିଭାଗରେ ସ୍ନାତକୋତ୍ତର ପାଠ ପଢ଼ିବା ସମୟରେ ଆୟୁର୍ବେଦ ଡାକ୍ତରମାନଙ୍କୁ ଏନେଇ ତାଲିମ ଦିଆଯିବ। ତେବେ ସେମାନେ କିଭଳି ନିଜେ ଏହି ଅସ୍ତ୍ରୋପଚାର ସ୍ୱାଧୀନ ଭାବରେ କରିପାରିବେ, ତାହାର ପ୍ରାକ୍ଟିକାଲ ଟ୍ରେନିଂ ଦିଆଯିବ। ତେବେ ଏହିଠାରେ ଉଲ୍ଲେଖଯୋଗ୍ୟ, ଶଲ୍ୟତନ୍ତ୍ର ପାଠ୍ୟକ୍ରମରେ ସାଧାରଣ ଅସ୍ତ୍ରୋପଚାର ଏବଂ ଶାଲକ୍ୟତନ୍ତ୍ର ପାଠ୍ୟକ୍ରମରେ କର୍ଣ୍ଣନାସା ଗଳା ବା ଇଏନ୍ଟି ଅସ୍ତ୍ରୋପଚାର ତାଲିମ ଦିଆଯାଇଥାଏ। ଶଲ୍ୟତନ୍ତ୍ରରେ ଶରୀରର ନଷ୍ଟ ହୋଇଯାଇଥିବା ଅଙ୍ଗକୁ କାଟି ବାହାର କରିବା, ଚମଡ଼ା ପ୍ରତିରୋପଣ କରିବା, ପେଟ ଏବଂ ଗ୍ୟାଷ୍ଟ୍ରିକ୍ ଆଦିର ଅତ୍ୟାଧୁନିକ ଅସ୍ତ୍ରୋପଚାର ବିଷୟରେ ତାଲିମ ଦିଆଯିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଜି ପବିତ୍ର ଅଁଳା ନବମୀ। ସାକ୍ଷୀଗୋପାଳ ଗୋପୀନାଥ ମନ୍ଦିରରେ ରାଧାପାଦ ଦର୍ଶନ ବନ୍ଦ। ମନ୍ଦିର ଚାରିପଟେ 200 ମିଟର ପରିଧିରେ 144 ଧାରା ଜାରି। ଆଜି ପବିତ୍ର ଅଁଳା ନବମୀ। ପୁରୀ ଜିଲ୍ଲା ସାକ୍ଷୀଗୋପାଳସ୍ଥିତ ଗୋପୀନାଥ ମନ୍ଦିରରେ ପ୍ରତିବର୍ଷ ଆଜିର ଦିନରେ ଶ୍ରୀ ରାଧାପାଦଙ୍କର ଦର୍ଶନ ଲାଭ ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ଜମେ। ହେଲେ ଏଥର ଅଁଳା ନବମୀରେ ରାଧାପାଦ ଦର୍ଶନ ବନ୍ଦ ହୋଇଛି। କୋଭିଡ କଟକଣାକୁ ନଜର ରଖି ମନ୍ଦିର ଚାରିପଟ 200 ମିଟର ପରିଧିରେ 144 ଧାରା ଜାରି କରାଯାଇଛି। ତେଣୁ ସେଥିପାଇଁ ଆଜି ଭଳି ଦିନରେ ମନ୍ଦିର ପରିସର ଭକ୍ତଶୂନ୍ୟ ହୋଇପଡ଼ିଛି। ପବିତ୍ର ଅଁଳା ନବମୀରେ ରାଧାପାଦ ଦର୍ଶନ ଉପରେ କଟକଣା ଲଗାଇଛି ଜିଲ୍ଲା ପ୍ରଶାସନ। ମନ୍ଦିର ଚାରିପାଖ ସମେତ ଚନ୍ଦନ ପୋଖରୀଠାରୁ ସିଦ୍ଧବକୁଳ ମଠ ଯାଏଁ ଗତ ରାତିରୁ 144 ଧାରା ଜାରି କରାଯାଇଛି। ତ ବର୍ଷକରେ ଗୋଟିଏ ଦିନ ରାଧାପାଦ ଦର୍ଶନ ସହିତ ଶ୍ରୀକୃଷ୍ଣଙ୍କର ନଟବର ବେଶ ଦେଖିବାକୁ ଭକ୍ତଙ୍କର ପ୍ରବଳ ଭିଡ଼ ଜମିଥାଏ। କିନ୍ତୁ ଏଥର କେବଳ ସେବାୟତମାନେ ମନ୍ଦିରକୁ ଯାଇ ନୀତିକାନ୍ତି କରୁଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ନଭେମ୍ବର 30 ତାରିଖରେ ବର୍ଷର ଶେଷ ଚନ୍ଦ୍ରଗ୍ରହଣ, ଏହି ତିନୋଟି ରାଶି ପାଇଁ ଅଶୁଭ ଯୋଗ ରହିଛି। ଆସନ୍ତା ନଭେମ୍ବର 30 ତାରିଖ 2020ରେ ବର୍ଷର ଶେଷ ଚନ୍ଦ୍ରଗ୍ରହଣ ଦେଖାଯିବ। ଏଥର ଚନ୍ଦ୍ରଗ୍ରହଣ ବୃଷ ଏବଂ ରୋହିଣୀ ନକ୍ଷତ୍ରରେ ହେବାକୁ ଯାଉଛି। ରୋହିଣୀ ନକ୍ଷତ୍ରର ପ୍ରଭୁ ହେଉଛନ୍ତି ଚନ୍ଦ୍ର, ଯାହାକି ଏହି ଦିନ ତୁଳାରେ ଗମନାଗମନ କରିବେ। ଚନ୍ଦ୍ରଗ୍ରହଣ ପଞ୍ଚାଙ୍ଗ ଅନୁଯାୟୀ ନଭେମ୍ବର 30 ତାରିଖ ଅପରାହ୍ନ 1ଟା ବାଜି 2 ମିନିଟରୁ ଆରମ୍ଭ ହୋଇ 5ଟା ବାଜି 23 ମିନିଟ୍ ପର୍ଯ୍ୟନ୍ତ ରହିବ। ତେବେ ବିଶେଷ କଥାଟି ହେଉଛି, ଏଥର ବୃଷ ରାଶିରେ ଚନ୍ଦ୍ରଗ୍ରହଣ ଉପଛାୟା ଦେଖିବାକୁ ମିଳିବ, ଯାହାକୁ ପେନୁମ୍ବ୍ରାଲ ମଧ୍ୟ କୁହାଯାଏ। ଏହି ଚନ୍ଦ୍ରଗ୍ରହଣ ଅବଧି 4 ଘଣ୍ଟା 21 ମିନିଟ୍ ରହିବ, ଯାହା ଭାରତ, ଆମେରିକା, ପ୍ରଶାନ୍ତ ମହାସାଗର, ଏସିଆ ଏବଂ ଅଷ୍ଟ୍ରେଲିଆରେ ଦୃଶ୍ୟମାନ ହେବ। ପ୍ରାୟତଃ ସମସ୍ତ ରାଶିର ଉପରେ ଚନ୍ଦ୍ରଗ୍ରହଣ ପ୍ରଭାବ ଦେଖାଯିବ। ତେବେ ବିଶେଷ କରି ମିଥୁନ, କନ୍ୟା ଏବଂ ଧନୁ ରାଶିରେ ଚନ୍ଦ୍ରଗ୍ରହଣ ପ୍ରଭାବ ଦେଖିବାକୁ ମିଳିବ। ତ ପରବର୍ତ୍ତୀ ଖବରଟି ହେଉଛି, ନୂଆ ବୋହୂଙ୍କର ନିଆରା କାରନାମା, ବିବାହର 3 ଘଣ୍ଟା ପରେ ଶାଶୁ ଘରେ ବୁଲାଇ ଦେଲେ କଳାକନା। ନୂଆ ବୋହୂଙ୍କର ନିଆରା କାରନାମା, ବିବାହର 3 ଘଣ୍ଟା ପରେ ଶାଶୁଘରେ ବୁଲାଇ ଦେଲେ କଳାକନା। ଶୌଚ ହେବା ବାହାନାରେ କ୍ଷେତକୁ ଯାଇ ବୋଲେରୋ ନେଇ ଚମ୍ପଟ ମାରିଲେ ଦୁଇ ନୂଆ ବୋହୂ। ଦୁଇ ଭାଇଙ୍କର ସହିତ ଦୁଇ ଭଉଣୀଙ୍କର ବିବାହ ଠିକ୍ ହୋଇଥିଲା। ଏଥିପାଇଁ କନ୍ୟା ଭାଇ ବି ଲକ୍ଷେ ଟଙ୍କା ନେଇଥିଲା। ବାହାଘର ବର ଘରେ ଆୟୋଜିତ ହୋଇଥିଲା। ରାତି 11ଟାରେ ବିବାହ କାର୍ଯ୍ୟ ସରିବା ପରେ ଠିକ୍ ରାତି 1ଟାରେ ଦୁଇ ବୋହୂ ଚମ୍ପଟ ମାରିଥିଲେ। ଏମିତି ଏକ ଘଟଣା ଉତ୍ତରପ୍ରଦେଶର ଆଗ୍ରାରେ ଦେଖିବାକୁ ମିଳିଛି। ବାହ ଥାନା ଅନ୍ତର୍ଗତ ଫରେରା ଗାଁରେ ଘଟିଛି ଏହି ଘଟଣା। ତେବେ ଏମିତି ଏକ ଘଟଣା ଘଟିବା ପରେ ବରଘର ଲୋକେ ଆଶ୍ଚର୍ଯ୍ୟ ହେବା ସହିତ ଥାନାରେ ଦ୍ୱାରସ୍ଥ ହୋଇଥିଲେ। ବରଙ୍କର ମାଆଙ୍କର କହିବା ଅନୁଯାୟୀ, ତାଙ୍କର ଦୁଇ ପୁଅଙ୍କର ବିବାହ ସୋନଭଦ୍ରରେ ଠିକ୍ ହୋଇଥିଲା। ତେବେ ଦୁଇ ଭଉଣୀଙ୍କର ସଙ୍ଗେ ବିବାହ ଠିକ୍ ହେବା ପରେ କନ୍ୟା ଭାଇ ଲକ୍ଷେ ଟଙ୍କା ମଧ୍ୟ ଦେଇଥିଲେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଜରୁରୀ ସୂଚନା, ବଦଳିଲା ସ୍କୁଲ ମିଶ୍ରଣ ନିଷ୍ପତ୍ତି। 20 ନୁହେଁ, 15ରୁ କମ୍ ପିଲା ଥିବା ସ୍କୁଲର ମିଶ୍ରଣ ହେବ। ରାଜ୍ୟର ସ୍କୁଲ ମିଶ୍ରଣ ନିଷ୍ପତ୍ତିକୁ ବଦଳାଇଛନ୍ତି ରାଜ୍ୟ ସରକାର। ସିଡ୍ୟୁଲ୍ ଏରିଆରେ ସ୍କୁଲ ନିଷ୍ପତ୍ତି ବଦଳାଇଛନ୍ତି ସରକାର, ଯାହାଫଳରେ 20 ନୁହେଁ, ଏଣିକି 15ରୁ କମ୍ ପିଲା ଥିବା ସ୍କୁଲରେ ମିଶ୍ରଣ ହେବ ବୋଲି ନିଷ୍ପତ୍ତି ନିଆଯାଇଛି। ସିଡ୍ୟୁଲ୍ ଏରିଆରେ ଏହିଭଳି ପାଖାପାଖି 3000 ସ୍କୁଲ ରହିଛି ବୋଲି ସୂଚନା ଦେଇଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଏହା ସହିତ ଗତକାଲି ବିଧାନସଭାରେ ସ୍କୁଲ ବନ୍ଦ ନିଷ୍ପତ୍ତିକୁ ନେଇ ବିରୋଧୀଙ୍କର ହଟ୍ଟଗୋଳ ପରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଉତ୍ତର ରଖି କହିଥିଲେ ଯେ ଉଦ୍ଦେଶ୍ୟମୂଳକ ଭାବରେ ସରକାର ସ୍କୁଲ ବନ୍ଦ କରିନାହାନ୍ତି। ଆଇନ ବାହାରକୁ ଯାଇ କୌଣସି କାର୍ଯ୍ୟ କରାଯାଇ ନାହିଁ। ଛୋଟ ଛୋଟ ସ୍କୁଲକୁ ଏକତ୍ରୀକରଣ କରି ବୃହତ ସ୍କୁଲ କରାଯାଇପାରିଲେ ଶୈକ୍ଷିକ ବାତାବରଣ ଓ ଗୁଣାତ୍ମକ ଶିକ୍ଷା ବୃଦ୍ଧି ପାଇପାରିବ। ବର୍ତ୍ତମାନ ବିଦ୍ୟାଳୟ ସଂଖ୍ୟା 66,594 ରହିଛି। ସବୁ ଛାତ୍ରଛାତ୍ରୀଙ୍କୁ କିପରି ଶ୍ରେଣୀଗୃହ ଯୋଗାଇ ଦିଆଯାଇପାରିବ, ଏହା ସହିତ କିପରି ଶ୍ରେଣୀ ଶିକ୍ଷକ ଦିଆଯିବ, ତାହା ସରକାରଙ୍କ ମୂଳ ଉଦ୍ଦେଶ୍ୟ ବୋଲି ମନ୍ତ୍ରୀ କହିଛନ୍ତି। ସ୍କୁଲ ଏକତ୍ରୀକରଣ କଲେ ଗୋଟିଏ ସ୍ଥାନରେ ପ୍ରାଥମିକ ଓ ମାଧ୍ୟମିକ ଶିକ୍ଷା ପ୍ରଦାନ କରାଯାଇପାରିବ। ଲିଖିତ ଭାବରେ ଜଣାଇଲେ ଯେଉଁ ସ୍କୁଲରେ ସମସ୍ୟା ରହିଛି, ସମାଧାନ କରାଯିବ ବୋଲି ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଏଲ୍ପିଜି ସିଲିଣ୍ଡର ପାଇଁ ଇନ୍ସୁରାନ୍ସ କଭର ନେଲେ ମିଳିବ 30 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫାଇଦା। ଏଲ୍ପିଜି ସିଲିଣ୍ଡର ବ୍ୟବହାର କରିବା ସମୟରେ ସାବଧାନତା ଅବଲମ୍ବନ କରିବା ଉଚିତ। ଅନେକ ସମୟରେ ଅନେକ ଦୁର୍ଘଟଣା ଘଟିବା ଖବର ସାମ୍ନାକୁ ଆସିଥାଏ। ଏଲ୍ପିଜି ସିଲିଣ୍ଡରରୁ ହୋଇଥିବା ଦୁର୍ଘଟଣା ଯୋଗୁଁ ପରିବାରର ସଦସ୍ୟ ଆହତ ହୋଇପାରନ୍ତି କିମ୍ବା ମୃତ୍ୟୁ ଘଟିପାରେ। ଏହା ସହିତ ଘରର ସମ୍ପତ୍ତି ମଧ୍ୟ ନଷ୍ଟ ହୋଇପାରେ। ତେଣୁ ଏଭଳି କ୍ଷେତ୍ରରେ ଏଲ୍ପିଜି ସିଲିଣ୍ଡର ପାଇଁ ଏକ ଇନ୍ସୁରାନ୍ସ କଭର ସମ୍ପର୍କରେ ଜାଣିବା ଉଚିତ, ଯାହାକି ଭବିଷ୍ୟତରେ ଏମିତି ଅପ୍ରତ୍ୟାଶିତ ସ୍ଥିତିକୁ ସାମ୍ନା କରିବାରେ ସହଜ ହେବ। ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ଯୋଗୁଁ ଆହତ, ମୃତ୍ୟୁ ଓ ଘରୋଇ ପ୍ରପର୍ଟି ନଷ୍ଟ ସ୍ଥିତିରେ ଏହି ଇନ୍ସୁରାନ୍ସ କଭର କାମରେ ଆସିଥାଏ। ଅଏଲ୍ ମାର୍କେଟିଂ କମ୍ପାନୀମାନେ ଓ ଡିଲର ଏହିଭଳି ଏକ ପ୍ରକାର ଏଲ୍ପିଜି ଗ୍ୟାସ୍ ଇନ୍ସୁରାନ୍ସ ପଲିସି ଯୋଗାଇ ଦେଉଛି, ଯାହା ଇନ୍ସୁରାନ୍ସ କଭର ଭଳି ହୋଇଥାଏ। ତେବେ Indian oil corporation, Hindustan petroleum corporation, Bharat petroleum corporation limited ଭଳି ଅଏଲ୍ ମାର୍କେଟିଂ କମ୍ପାନୀମାନେ ଏକ କମ୍ପ୍ରେହେନ୍ସିଭ୍ ଇନ୍ସୁରାନ୍ସ ପଲିସି ନେଇଥାନ୍ତି। ଏହି ପଲିସିରେ ଏଲ୍ପିଜି ସମ୍ପର୍କିତ ଦୁର୍ଘଟଣା ସ୍ଥିତିରେ ପ୍ରଭାବିତ ଲୋକଙ୍କୁ ଆଶ୍ୱସ୍ତି ମିଳିପାରିବ। ଏହି କମ୍ପାନୀରୁ ରେଜିଷ୍ଟର୍ଡ ସମସ୍ତ ଗ୍ରାହକଙ୍କୁ କଭର ମିଳିଥାଏ। ତେବେ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରଣାଳୟ ଦ୍ୱାରା ଜୁଲାଇ 2019ରେ ରାଜ୍ୟସଭାକୁ ଏହି ଇନ୍ସୁରାନ୍ସ କଭର ସମ୍ପର୍କରେ ସୂଚନା ଦିଆଯାଇଥିଲା। ଏଥିରେ କୁହାଯାଇଥିଲା କି ମୃତ୍ୟୁ ସ୍ଥିତିରେ 6 ଲକ୍ଷ ଟଙ୍କା ପ୍ରତି ବ୍ୟକ୍ତିଙ୍କର ଆକ୍ସିଡେଣ୍ଟ କଭର ମିଳିବ। ମେଡିକାଲ ଖର୍ଚ୍ଚ କଭର 30 ଲକ୍ଷ ଟଙ୍କା ହେବ, ଯେଉଁଥିରେ ସର୍ବାଧିକ 2 ଲକ୍ଷ ଟଙ୍କା ପ୍ରତି ବ୍ୟକ୍ତିଙ୍କୁ ମିଳିବ। ଘରୋଇ ପ୍ରପର୍ଟିର କ୍ଷତି ହେଲେ ଗ୍ରାହକଙ୍କୁ ରେଜିଷ୍ଟର୍ଡ ଘର ଉପରେ ପ୍ରତି ମାମଲାରେ ସର୍ବାଧିକ 2 ଲକ୍ଷ ଟଙ୍କାର କଭର ମିଳିପାରିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, କମେଡି କୁଇନ୍ ଭାରତୀ ସିଂଙ୍କର ଜାମିନ ଆବେଦନର ଶୁଣାଣି ଆଜି। ଘରୁ ଗଞ୍ଜେଇ ମିଳିବା ପରେ ସ୍ୱାମୀଙ୍କ ସହିତ ଗଲେ 14 ଦିନିଆ ବିଚାର ବିଭାଗ ହାଜତକୁ। କମେଡି କୁଇନ୍ ଭାରତୀ ସିଂ ଓ ତାଙ୍କର ସ୍ୱାମୀ ହର୍ଷ ଲିମ୍ବାଚିଆଙ୍କର ଜାମିନ ଆବେଦନର ଶୁଣାଣି ଆଜି ରହିଛି। ପୂର୍ବରୁ ଭାରତୀ ଓ ହର୍ଷଙ୍କୁ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି ମୁମ୍ବାଇର କିଲା କୋର୍ଟ। ଉଭୟ ଜାମିନ ପାଇଁ ଆବେଦନ କରିଥିବା ବେଳେ ଆଜି ଏହାର ଶୁଣାଣି ହେବ। ତେବେ ଏନ୍ସିବି ଆଗରେ ଦୁହେଁ ଗଞ୍ଜେଇ ସେବନ କରୁଥିବା ସ୍ୱୀକାର କରିଛନ୍ତି। ଶୁକ୍ରବାର ତିନୋଟି ସ୍ଥାନରେ ରେଡ୍ ପରେ ଏମାନଙ୍କୁ ହାଜର ହେବା ପାଇଁ ସମନ କରିଥିଲା ଏନ୍ସିବି। ବିଳମ୍ବିତ ରାତି ଯାଏଁ ପଚରାଉଚରା ପରେ ପ୍ରଥମେ ଭାରତୀ ଓ ପରେ ତାଙ୍କର ସ୍ୱାମୀ ହର୍ଷଙ୍କୁ ଗିରଫ କରାଯାଇଥିଲା। ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କର ମୃତ୍ୟୁର ତଦନ୍ତ ସହିତ ସାମ୍ନାକୁ ଆସିଥିବା ବଲିଉଡ ଡ୍ରଗ୍ସ ଲିଙ୍କରେ ଜଣେ ପରେ ଜଣେ କଳାକାର ଫସିବାରେ ଲାଗିଛନ୍ତି। ଏହି ମାମଲାରେ ପ୍ରଥମେ ରିୟା ଚକ୍ରବର୍ତ୍ତୀ ଏନ୍ସିବି ହାତରେ ଲାଗିଥିଲେ। ଏବେ ହାସ୍ୟ ଅଭିନେତ୍ରୀ ଭାରତୀ ସିଂ ଓ ତାଙ୍କର ସ୍ୱାମୀ ହର୍ଷ ଲିମ୍ବାଚିଆଙ୍କର ନାଁ ସମସ୍ତଙ୍କୁ ଚମକାଇ ଦେଇଛି। ତ ପରବର୍ତ୍ତୀ ଖବରଟି ହେଉଛି, ଏହିସବୁ ଜିଲ୍ଲାରେ ଲାଗୁ ହେଲା ନାଇଟ୍ କର୍ଫ୍ୟୁ। ରାତି 8ଟାରୁ ସକାଳ 6ଟା ଯାଏଁ ସବୁ ବନ୍ଦ। କରୋନା ଭାଇରସର ମହାମାରୀ ଜାରି ରହିଛି। ଅନେକ ଦେଶରେ କରୋନା ଭାଇରସର ଦ୍ୱିତୀୟ ଲହର ଚାଲିଛି। ଆମେରିକାରେ ଶନିବାର ଦିନ 2 ଲକ୍ଷରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଭାରତରେ ସଂକ୍ରମଣ କମିଥିଲେ ମଧ୍ୟ ବିପଦ ଟଳିନି।
କରୋନା ଭାଇରସର ଦ୍ୱିତୀୟ ପ୍ରବାହକୁ ଦୃଷ୍ଟିରେ ରଖି ମହାରାଷ୍ଟ୍ର, ଗୁଜୁରାଟ ଓ ମଧ୍ୟପ୍ରଦେଶ ଭଳି ରାଜ୍ୟଗୁଡ଼ିକରେ ବ୍ୟାପକ ପଦକ୍ଷେପ ନିଆଯାଇଛି। ମହାରାଷ୍ଟ୍ର ସରକାର ଦିଲ୍ଲୀ ମୁମ୍ବାଇ ଟ୍ରେନ୍ ଓ ବିମାନ ସେବା ବନ୍ଦ କରିବାକୁ ଚିନ୍ତା କରୁଛନ୍ତି। ଗୁଜୁରାଟ ଓ ମଧ୍ୟପ୍ରଦେଶ ଉପରେ ଏବେ ରାଜସ୍ଥାନର କିଛି ଜିଲ୍ଲାରେ ରାତ୍ରିକାଳୀନ କର୍ଫ୍ୟୁ ଲାଗୁ କରିବାକୁ ଘୋଷଣା କରିଦିଆଯାଇଛି। ରାଜସ୍ଥାନର ସରକାର ସର୍ବାଧିକ କରୋନା ପଜିଟିଭ୍ ଚିହ୍ନଟ ଆଠଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଲାଗୁ କରିଛନ୍ତି। ତେବେ ଏହି ଜିଲ୍ଲାଗୁଡ଼ିକରେ ରାତି 8ଟାରୁ ସକାଳ 6ଟା ପର୍ଯ୍ୟନ୍ତ କର୍ଫ୍ୟୁ ଲାଗୁ ରହିବ। ରାଜଧାନୀ ଜୟପୁରରେ 144 ଧାରା ଲାଗୁ କରାଯାଇଛି। ଆସୁଛି
ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।